7 ମାସର ପୁଅକୁ ନେଇ 5 ଦିନ ହେଲାଣି ନିଖୋଜ ସ୍ତ୍ରୀ। ମିଳୁନି ପତ୍ତା, ମିଳୁନି ଖୋଜ ଖବର। କାନ୍ଦୁଛନ୍ତି ସ୍ୱାମୀ, ହେଲେ ପୋଲିସର ହାତ ଖାଲି। ହସ ଖୁସିର ସଂସାରରେ କାହାର ଲାଗିଗଲା କଳା ନଜର। ଦିନେ ହସ ଖୁସିରେ ଫାଟି ପଡ଼ୁଥିଲା ପରିବାର। ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅଙ୍କ ମଧ୍ୟରେ ଥିଲା ସ୍ନେହ ଓ ଭଲ ପାଇବା। ବିବାହର ଅନେକ ବର୍ଷ ବିତି ଯାଇଥିଲା ସ୍ୱାମୀ ସ୍ତ୍ରୀଙ୍କ ସଂସାରକୁ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ କଳହ ଯେ ସଂସାରରେ ଏତେ ବଡ଼ ଝଡ଼ ସୃଷ୍ଟି କରିବ, ତାହା କେହି ଭାବି ମଧ୍ୟ ପାରୁନଥିଲେ। ସାମାନ୍ୟ କଳହ ଯୋଗୁଁ ସ୍ତ୍ରୀ 7 ମାସର ପୁଅକୁ ଧରି ନିଖୋଜ ହୋଇଯାଇଛନ୍ତି। ପରିବାର ଉପରେ ଅଦିନିଆ ଝଡ଼ ମାଡ଼ି ଆସିଛି। ସ୍ତ୍ରୀଙ୍କୁ ଝୁରି ହୋଇ ହୋଇ ସ୍ୱାମୀଙ୍କ ଆଖିରେ ଲୁହ ଆସିଯାଉଛି। ଏମିତି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିକଟସ୍ଥ ରଙ୍ଗଣୀପାଟଣା ଗ୍ରାମରୁ। ହରିଜନ ସାହିର ଲିପି ନାହକ ସ୍ୱାମୀ ପପୁନ ନାହକ ବୈଦିକ ରୀତିନୀତିରେ 2015 ମସିହାରେ ଓଡ଼ଗାଁ ନିକଟସ୍ଥ ଗୋଡ଼ିପଲ୍ଲୀ ଗ୍ରାମରେ ବିବାହ କରିଥିଲେ। ବିବାହ ପରେ ତାଙ୍କ ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ହସ ଖୁସିରେ ଚାଲିଥିଲା ସଂସାର। ହେଲେ ଅଚାନକ କୌଣସି କାରଣରୁ ଅର୍ଥ ସମସ୍ୟାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିବାହିତା ମହିଳା ଲିପି ନାହକ ଏବଂ ତାଙ୍କର 7 ମାସର ଶିଶୁପୁତ୍ରକୁ ନେଇ 5 ଦିନ ହେବ ନିଖୋଜ ଅଛନ୍ତି। ତାଙ୍କ ମା ଶ୍ରୀମତୀ ନାହକ ଓଡ଼ଗାଁ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର ଝିଅକୁ ଫେରି ପାଇନାହାନ୍ତି। ସେପଟେ ମହିଳା ନିଖୋଜ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ। ପୋଲିସ କେବେ ଖୋଜି ପାଇବ ତାଙ୍କ ସ୍ତ୍ରୀଙ୍କୁ, ସ୍ୱାମୀ ଦିନ ଗଣୁଛନ୍ତି।
ପୁପୁଣା ନାୟକ।
କୋଉ ଗାଁ ଆପଣଙ୍କର?
ଗୋଡ଼ିପଲ୍ଲୀ।
ଆଚ୍ଛା, ଲିପି ନାୟକ ଆପଣଙ୍କର କ'ଣ ହେବେ?
ମୋ ସ୍ତ୍ରୀ।
ଆଚ୍ଛା, କ'ଣ ହେଇଥିଲା? ସେ କାହିଁକି କ'ଣ ଅସୁବିଧା ହେଇଛି କହିଲେ?
ତା ଦେହ ଟିକେ ଖରାପ। ପଇସା ପତ୍ର ଯୋଗୁଁ ମନ ବିସ୍ତାର କରିକି ଯାଇଛି ହାରି ଜାଗାରେ ଆଉ।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି କେଜାଣି କହିପାରିବିନି। 9ଟା ଗାଡ଼ିରେ ଏଠୁ ଗଲେ। ନୟାଗଡ଼ରେ ଓହ୍ଲିଲେ, ନୟାଗଡ଼ରେ ଓହ୍ଲିକି ପିଇସା ଘରକୁ ତାଙ୍କର ଯିବେ ବୋଲି ଗଲେ।
ଆଚ୍ଛା, ଆପଣ ଏଇଠି ଯୋଉ ଅଛନ୍ତି, ଇଏ କ'ଣ ଆପଣଙ୍କର ଏଇଠି?
ଶାଶୁ ଶ୍ୱଶୁର।
ଶ୍ୱଶୁର। ଆଚ୍ଛା, ଆପଣଙ୍କର ଗାଁ?
ଗୋଡ଼ିପଲ୍ଲୀ।
ଆଚ୍ଛା, ଆପଣ ସେଇଠି ନ ରହିକି ଏଇଠି କାହିଁ ରହୁଛନ୍ତି?
ମୋର କେହି ନାହାନ୍ତି ତ। ସେଟା ବି ମୋର ପଛକୁ ଆଗକୁ କେହି ନାହାନ୍ତି ତ, ମୁଁ ମୋ ଶାଶୁ ଶ୍ୱଶୁର, ମା ବାପା ବୋଲି ମୁଁ ଏଇଠି ଆସିକି ରହିଲି। ମୋର ଗୋଟେ ଛୋଟ ପୁଅଟେ 7 ମାସର ହେଇଥିଲା ତ, ସେଇଟା ପାଇଁ ମୁଁ ଆସିକି ରହିଲି। ମୋର ଆଗକୁ ପଛକୁ କେହି ନାହାନ୍ତି, ମୋତେ ଏଠି ସବୁ ସାହାଯ୍ୟ ହେଲ୍ପ ମିଳିବ ବୋଲି ରହିଲି ଆଉ।
ଆଚ୍ଛା, ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଏବେ ଆପଣ ସ୍ତ୍ରୀ ବିଷୟରେ?
ମୋ ସ୍ତ୍ରୀ କିନ୍ତୁ ଆପଣ ଟିକେ ଖୋଜିକି ଦୟା କରିକି ଟିକେ ନେଇକି ଆସନ୍ତୁ।
ମୋ ନାଁ ବାବୁଲା ନାୟକ।
ଆଚ୍ଛା, ଲିପି ନାୟକ ଆପଣଙ୍କର କ'ଣ ହବ?
ଝିଅ ହବ ଆଜ୍ଞା।
ଆଚ୍ଛା, ସିଏ ଏଠି କେତେ ଦିନ ହେଲା ଥିଲେ?
ସିଏ 7 ମାସ ହେଲା ଥିଲା। ମୁଁ ତ ଆଜ୍ଞା ଭୁବନେଶ୍ୱରରେ ରହୁଛି, ଏଠି ରହୁନି। ଗାଁରେ ରହୁନି। ତା ବୋଉ ତାର ଜଖମ ପାଟିତୁଣ୍ଡ ଟିକେ ଲାଗିକି କି ରାଗ ରୁଷା ହେଇକି ଏମିତି ଯାଇଥିବେ, କ'ଣ ହେଇଥିବ ମୁଁ କହିପାରିବିନି।
ତ ପ୍ରୋବ୍ଲେମ କ'ଣ ହେଲା? ସେ କ'ଣ କେମିତି ଗଲେ? ଆପଣ ଖୋଜାଖୋଜି କରିଛନ୍ତି ନା ନାହିଁ? ଥାନାକୁ ଯାଇଛନ୍ତି ନା ନାହିଁ?
ହଁ। ମୁଁ ଆଜ୍ଞା ଖୋଜାଖୋଜି ବହୁତ କରିଛି।
ଆଚ୍ଛା, ଠିକ୍ ଅଛି।
ମୋ ନାଁ ଶ୍ରୀମତୀ ନାୟକ।
ଏଇଟା କୋଉ ଗାଁଟା ମା?
ଇଏ ରଙ୍ଗଣୀପାଟଣା।
ଆଚ୍ଛା, ଏଇଟା ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟ, କୋଉ ଜିଲ୍ଲା?
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା। ଆପଣଙ୍କର କ'ଣ ଅସୁବିଧା ହେଇଛି କହିଲେ ବଡ଼ ପାଟିରେ?
ଅସୁବିଧା, ଝିଅ ପଳେଇ ଯାଇଛି ମନ ବ୍ୟସ୍ତିଆରୁ। ତା ଶରୀର ଅସୁସ୍ଥ ଅଛି। ଆଉ ପଇସା ପତ୍ର ଅଭାବ, ସବୁଆଡୁ ମନ ବ୍ୟସ୍ତରେ ସେ ପଳେଇ ଯାଇଛି।
ଆଚ୍ଛା, କେବେଠୁ ଗଲେ, କୋଉ ଦିନ?
ସିଏ ଗଲେ ଗୁରୁବାର ଦିନ ଯାଇଛନ୍ତି, 31ରେ।
ଦିନ ବେଳେ ନା ରାତିରେ ଯାଇଛନ୍ତି?
ଦିନ ବେଳେ ଯାଇଛନ୍ତି, ସକାଳ ବେଳା।
ଆଚ୍ଛା, ଆପଣ ପୋଲିସରେ ଜଣେଇଲେ?
ପୋଲିସରେ ଜଣେଇଛୁ। ଗୋଟେ ଦିନ ତାକୁ ଖୋଜିବା ପରେ ପୋଲିସରେ ଜଣେଇଛୁ।
ପୋଲିସ କ'ଣ କହୁଛନ୍ତି?
ପୋଲିସ ଖାଲି ଆମଠୁ ଦସ୍ତଖତ ନେଲେ। କହିଲେ ଆଉ ଆପଣ ଜାରି ରଖନ୍ତୁ, ଆମେ ବି ଖୋଜିବୁ।
ଆଚ୍ଛା, ଆପଣ କ'ଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ପ୍ରଶାସନକୁ ମୁଁ କହିବାକୁ ଚାହୁଁଛି, ମୋ ଛୁଆ ଯୋଉଠି ଅଛି, ଆପଣମାନେ ଦୟାକରି ମୋ ଝିଅକୁ ସୁରକ୍ଷିତ ଭାବେ ପହଞ୍ଚେଇ ଦିଅନ୍ତୁ। ପାଇବେ ଯଦି ଫୋନ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।